ର ଆଜିର ଏପିସୋଡକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏମିତି ଗୋଟେ ବିଷୟ ବିଷୟରେ ଆଲୋଚନା କରିବା ଯାହାକୁ ନେଇ ଅନେକଙ୍କ ମନରେ ବହୁତ ପ୍ରଶ୍ନ ଅଛି ଆଉ ବହୁତ ଚିନ୍ତା ମଧ୍ୟ ଅଛି। ଛୁଆଙ୍କୁ ଏଇ ନୂଆ କୋଭିଡ ଷ୍ଟ୍ରେନ୍ କେମିତି ଏଫେକ୍ଟ କରୁଛି ଆଉ କେତେ ଏଫେକ୍ଟ କରୁଛି, ଏ ବିଷୟରେ ଆଜିର ଆଲୋଚନା। ମୁଁ ସ୍ୱାଗତ ଜଣାଉଛି ଓ ଧନ୍ୟବାଦ ଜଣାଉଛି ଡକ୍ଟର ଅରିଜିତ ମହାପାତ୍ରଙ୍କୁ, ବିଶିଷ୍ଟ ଶିଶୁ ରୋଗ ବିଶେଷଜ୍ଞ, ଯିଏ ଆମ ସହିତ ଆଜି ଯୋଡ଼ି ହେଇଛନ୍ତି ତାଙ୍କର ବ୍ୟସ୍ତ ସେଡ୍ୟୁଲରୁ ଟାଇମ ବାହାର କରି। Thank you, sir, for joining us. Doctor Arijit, actually share କରିବି ଆପଣଙ୍କ ସାଙ୍ଗରେ କି ଗତ ବର୍ଷ ଆମ ଫ୍ୟାମିଲିରେ ସମସ୍ତଙ୍କୁ କୋଭିଡ ହେଇଯାଇଥିଲା। ଆମେ ସମସ୍ତେ ଆକ୍ରାନ୍ତ ହେଇଥିଲୁ କୋଭିଡରେ। କିନ୍ତୁ ମୋର 2 ବର୍ଷର ପୁଅ, ଯିଏ ଆମ ସାଙ୍ଗରେ ଘରେ ହିଁ ଥିଲା, ତାକୁ କିଛି ହେଇନଥିଲା, କିଛି ଲକ୍ଷଣ ନଥିଲା। କିନ୍ତୁ ଏ ବର୍ଷ ଯେତେବେଳେ ପୁରା ଦେଶ ଗୋଟେ ନୂଆ ମ୍ୟୁଟେଣ୍ଟ ଭାଇରସ ଷ୍ଟ୍ରେନ୍ ସାଙ୍ଗରେ ଫାଇଟ୍ କରୁଛି, ଆମ ପାଖକୁ ଗୋଟେ ଭିନ୍ନ ଚିତ୍ର ଆସୁଛି। ଆମେ ଶୁଣୁଛୁ ନ୍ୟୁ ବର୍ନ ବେବିଜ, କିଛି ଦିନର ଛୁଆ, କିଛି ମାସର ଛୁଆ, ସେମାନେ ସଂକ୍ରମିତ ହେଉଛନ୍ତି। ତ ୟା ପଛର କାରଣ କଣ?
ଦେଖନ୍ତୁ, ଆପଣ ଠିକ କହିଲେ ଯେ ଗତ ବର୍ଷ ଯୋଉ ପ୍ରଥମ ଲହର ବା ଫାଷ୍ଟ ୱେଭ ଆମର ହେଇଥିଲା, ସେଇଥିରେ ବୟସ୍କ ବ୍ୟକ୍ତିମାନେ ବେଶୀ ଆଫେକ୍ଟେଡ ହଉଥିଲେ ଏବଂ ଛୋଟ ପିଲାମାନେ ବା ଅଳ୍ପ ବୟସ ପିଲାମାନେ, ସ୍ପେସିଆଲି ଯୋଉମାନେ 12 ବର୍ଷରୁ କମ, ବହୁତ ରେୟାରଲି ଆଫେକ୍ଟେଡ ହଉଥିଲେ। କିନ୍ତୁ ଏଇ ଯୋଉ ସେକେଣ୍ଡ ୱେଭ ଆମର ଆରମ୍ଭ ହେଇଛି ଏଇ ଗତ କିଛି ଦିନ ହବ, ତା ଦେହରେ ଆମେ ଦେଖୁଛୁ ଯେ ବହୁତ ଛୋଟ ପିଲା ଆଫେକ୍ଟେଡ ହଉଛନ୍ତି। ତା ଦେହରେ ଦୁଇ ତିନୋଟି କାରଣ ସାମ୍ନାକୁ ଆସିପାରେ, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସଠିକ ଭାବେ ଜଣା ନାହିଁ। ପ୍ରଥମତଃ ହେଲା, ଯେତେ ବୟସ୍କ ବ୍ୟକ୍ତିମାନେ ଆଫେକ୍ଟେଡ ହେଇଗଲେ, ତେଣୁ ଭଲନରେବଲ ପପୁଲେସନ କମିଗଲା, ତେଣୁ ଛୋଟ ପିଲାମାନେ ଆଫେକ୍ଟେଡ ହେଲେ। ଦ୍ୱିତୀୟତଃ, ଯୋଉ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଆସିଲା, ସେ ଷ୍ଟ୍ରେନ୍ର ମଧ୍ୟ ଭଲନରେବିଲିଟିରେ ପିଲାମାନେ ରହିଲେ। ତାପରେ ଗୋଟେ ଫ୍ୟାମିଲିରେ ଯେତେବେଳେ ଦୁଇ ତିନି ଜଣ ବୟସ୍କ ବ୍ୟକ୍ତି ଆଫେକ୍ଟେଡ ହେଇଗଲେ, ଆଉ ଆପଣଙ୍କର ଯାହାକୁ କୁହନ୍ତି ସସେପ୍ଟେବଲ ପପୁଲେସନ କେବଳ ପିଲାମାନେ ହିଁ ରହିଲେ, ତେଣୁ ସେଇଟା ମଧ୍ୟ ଗୋଟେ ଜିନିଷ ଆଫେକ୍ଟେଡ ହେଲା। ତେଣୁ ଯୋଉ ନୂଆ ଷ୍ଟ୍ରେନ୍ ଆସିଲା, ପ୍ରୋବାବଲି ସେ ନୂଆ ଷ୍ଟ୍ରେନ୍ର ଏଇ ଛୋଟ ପିଲାମାନଙ୍କୁ ଆଫେକ୍ଟ କରିବାର ଅଧିକା ପ୍ରୋପେନ୍ସିଟି ମଧ୍ୟ ରହୁଛି। ଏବଂ ଆମେ ଆଉ ଗୋଟେ ଜିନିଷ ମଧ୍ୟ ଦେଖୁଛୁ, ବହୁତ ଛୋଟ ପିଲା, ଇଭେନ ମାସେକରୁ କମ ବୟସ, ବର୍ଷକରୁ କମ ବୟସ ମଧ୍ୟ ପିଲାମାନେ ଆଫେକ୍ଟେଡ ହଉଛନ୍ତି ଏବଂ ହସ୍ପିଟାଲାଇଜ ମଧ୍ୟ ହଉଛନ୍ତି। ତେଣୁ ବର୍ତ୍ତମାନ ଆମକୁ ସେ ବିଷୟରେ ଟିକେ ସିରିୟସଲି ଚିନ୍ତା ମଧ୍ୟ କରିବାକୁ ପଡୁଛି।
ସାର୍, ଆପଣ ଯୋଉ କହିଲେ ହସ୍ପିଟାଲାଇଜ ହଉଛନ୍ତି ଏତେ ଛୋଟ ପିଲା, ଶୁଣିକି ସ୍ୱାଭାବିକ ଭାବରେ ମନରେ ଭୟ ଆସୁଛି। ଛୋଟ ଛୁଆଙ୍କୁ ଯୋଉ କୋଭିଡ ହଉଛି, ତାଙ୍କର କଣ ମେଜର ସିମ୍ପଟମ୍ସ ରହୁଛି ବା କୋଉ କୋଉ ସିମ୍ପଟମ୍ସ ପ୍ରତି, ଲକ୍ଷଣ ପ୍ରତି ବାପା ମା ମାନଙ୍କୁ, ଗାର୍ଡିଆନ୍ସ ମାନଙ୍କୁ, କେୟାର ଟେକର୍ସ, କେୟାର ଗିଭର୍ସ ମାନଙ୍କୁ ସଚେତନ ରହିବା ଉଚିତ?
ଦେଖନ୍ତୁ, ପ୍ରଥମତଃ ଆମର କୋଭିଡର ପ୍ରାଇମେରୀ ସିମ୍ପଟମ ଯାହା ଥାଏ, ଫିଭର ହଉ କିମ୍ବା ଥଣ୍ଡା ଧରିବା, ଛିଙ୍କ, ଥଣ୍ଡା, ନାକରୁ ପାଣି ବୋହିବା, କାଶ ହବା, ଏତିକି ହେଲା ପ୍ରାଇମେରୀ ସିମ୍ପଟମ। କିନ୍ତୁ ଆଉ ଗୋଟିଏ ଜିନିଷ ପ୍ରତି ଆମେ ସଚେତନ, ବାପା ମାନେ ସଚେତନ ରହିବା ଦରକାର ଯେ ଲୁଜ ମୋସନ, ଡାଇରିଆ ଏବଂ ଭୋମିଟିଂ। ବହୁତ ପିଲା ପ୍ରେଜେଣ୍ଟ କରୁଛନ୍ତି ଡାଇରିଆ, ଭୋମିଟିଂ ହେଇକି, ତାପରେ ସେମାନଙ୍କୁ ମଧ୍ୟ ଜ୍ୱର ହଉଛି, କିମ୍ବା ଆଗ ଜ୍ୱର ହଉଛି, ତାପରେ ଡାଇରିଆ, ଭୋମିଟିଂ ହଉଛି। ଫ୍ଲୁ ଲାଇକ୍ ସିମ୍ପଟମ ବା ଯୋଉଟାକୁ ଥଣ୍ଡା, କାଶ, ସର୍ଦ୍ଦି ଭଳିଆ ସିମ୍ପଟମ ବହୁତ ପିଲାଙ୍କୁ ହଉନି ମଧ୍ୟ। ତେଣୁ ମୁଁ କହିବି ଯେ ଆଲଙ୍ଗ ୱିଥ ଜ୍ୱର, ଥଣ୍ଡା, କାଶ, ସର୍ଦ୍ଦି ସହିତ ଆମକୁ ଯାହାକୁ ଡାଇରିଆ, ଭୋମିଟିଂ ବା ଝାଡା ବାନ୍ତି ରୋଗ ହେଲା, ତାକୁ ମଧ୍ୟ ଆମେ ସସ୍ପେକ୍ଟ କରିବା ଯେ କାଳେ କୋଭିଡ ହେଇଥିବ। ଏବଂ ଇମିଡିଏଟଲି ଆମର ସାଧାରଣତଃ କଣ ରୁହେ, ଆମେ ଭାବୁ ହଁ, ପିଲାମାନଙ୍କୁ ଟିକେ ହେଇଛି, ଦିନେ ଦି ଦିନରେ ଟିକେ ଭଲ ହେଇଯିବ। କିନ୍ତୁ ବର୍ତ୍ତମାନ ଯୋଉ ସିଚୁଏସନ ଅଛି, ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି, ସେ ପରିସ୍ଥିତିରେ ଆମେ ଝାଡା ବାନ୍ତି ହଉ, ଜ୍ୱର ହଉ, ସର୍ଦ୍ଦି କାଶ ହଉ, ଏସବୁ ଭିତରୁ କିଛି ବି ଲକ୍ଷଣ ଦେଖାଗଲେ ଆମେ ତୁରନ୍ତ ଆପଣଙ୍କର ଯିଏ ବି ପ୍ରାଇମେରୀ ପେଡିଆଟ୍ରିସିଆନ କିମ୍ବା ଫିଜିସିଆନ ଅଛନ୍ତି କିମ୍ବା ନିକଟସ୍ଥ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ତାଙ୍କୁ ଆମେ ପରାମର୍ଶ କରିବା ଦରକାର ଏଇସବୁ ଲକ୍ଷଣ ଦେଖାଗଲେ।
ସାର୍, ରାଶେସ୍ ବି ହଉଛି କିଛି କିଛି କେସରେ ଛୁଆଙ୍କୁ?
ହଁ, ସ୍କିନ୍ ପ୍ରେଜେଣ୍ଟେସନ ମଧ୍ୟ ରାସ୍ ହଉଛି, ସ୍କିନ୍ ରାସ୍ ମଧ୍ୟ କେତେ ହଉଛି, କେତେ ପିଲାଙ୍କର କଞ୍ଜକ୍ଟିଭାଇଟିସ୍ ମଧ୍ୟ ହଉଛି, ଆଖି ନାଲି ହେଇଯାଉଛି, ସେ ପ୍ରକାର ଲକ୍ଷଣ ମଧ୍ୟ ଦେଖାଯାଉଛି। ଆଉ ଗୋଟେ ଗୋଟେ ରେୟାର କେସେସରେ କେତେଟା ରିପୋର୍ଟ, ଯଦିଓ ଆମେ ଏଠି ଦେଖିନୁ, କିନ୍ତୁ କେତେଟା ରେୟାର କେସରେ ମଧ୍ୟ ଜଏଣ୍ଟ ଆଫେକ୍ଟେଡ ହଉଛି, ଗୋଡ ହାତ ବିନ୍ଧା। କେବଳ ପିଲାମାନେ କମ୍ପ୍ଲେନ କରୁଥିବେ ଯେ ମୋ ଗୋଡ ହାତ ବିନ୍ଧୁଛି, ରାତିରେ ଶୋଇଲା ବେଳକୁ ବାପା ମା କମ୍ପ୍ଲେନ କରୁଛନ୍ତି ବହୁତ ବିନ୍ଧୁଛି। ତା ତ 2 ଦିନ ପରେ ଦେଖିଲା ବେଳକୁ ଟିକେ ଜ୍ୱର ହବ, ଟେଷ୍ଟ କଲା ବେଳକୁ ପଜିଟିଭ ଥିବ। ତେଣୁ ବିଭିନ୍ନ ପ୍ରକାର ଏଗୁଡାକ କୁହନ୍ତି ଆମର ସେକେଣ୍ଡାରୀ ସିମ୍ପଟମ୍ସ ବା ଯୋଉଗୁଡା କି କମନ ଅନକମନ ସିମ୍ପଟମ ଯୋଉମାନେ ମଧ୍ୟ ଏବେ ପ୍ରେଜେଣ୍ଟ କରୁଛି। ଯେହେତୁ କୋଭିଡ ଗୋଟେ ନୂଆ ପ୍ରକାର ରୋଗ, ଆକୁ ଆମେ ଧୀରେ ଧୀରେ ପ୍ରତିଦିନ ସାରା ପୃଥିବୀର ମେଡିକାଲ କମ୍ୟୁନିଟି ଏବଂ ସର୍ବସାଧାରଣ ମଧ୍ୟ ସମସ୍ତେ ଶିଖୁଛନ୍ତି ଏହାର ପ୍ରେଜେଣ୍ଟେସନ କଣ ହଉଛି। ତେଣୁ ଧୀରେ ଧୀରେ ନୂଆ ନୂଆ ସିମ୍ପଟମ ମଧ୍ୟ ଆଡ ହଉଛି। ତେଣୁ ଆମକୁ ଆମ ଆଖି ଖୋଲା ରଖିବାକୁ ପଡିବ, ମାଇଣ୍ଡ ମଧ୍ୟ ଓପନ ରଖିବାକୁ ପଡିବ। ଯେକୌଣସି ଜିନିଷ ହେଲେ ବି ଆମକୁ ସସ୍ପିସନ ଭିତରେ ଆସିବାକୁ ପଡିବ।
ସାର୍, ଆପଣ ଯୋଉ କହିଲେ କି ପିଲାମାନେ କମ୍ପ୍ଲେନ କରୁଛନ୍ତି କି ତାଙ୍କର ଦେହ ହାତ ବିନ୍ଧା ହଉଛି କି ଆଉ ଯାହା ବି ଅସୁବିଧା ହଉଛି, ଯଦି 5 ବର୍ଷର ପିଲା କି ଆଉ ଟିକେ ବଡ ପିଲା, ସେମାନେ ତାଙ୍କର କଣ ଅସୁବିଧା ହଉଛି, ତାଙ୍କୁ କେମିତି ଲାଗୁଛି, ସେଇଟା ସ୍ପଷ୍ଟ ଭାବରେ ଜଣେଇ ପାରିବେ। କିନ୍ତୁ ବହୁତ ଛୋଟ ପିଲା ଅଛନ୍ତି, ବର୍ଷର ପିଲା, 2 ବର୍ଷ ପିଲା, ସେମାନଙ୍କୁ ସିମ୍ପଟମ୍ସ ହେଲେ ସେମାନେ ଏକ୍ସପ୍ରେସ ବି କରିପାରିବେନି କି କଣ ହଉଛି। ସୋ ଏଇ ଗୋଟେ ଯୋଉ ପରିସ୍ଥିତି ରହିଛି, ସେଇଠି ପ୍ୟାରେଣ୍ଟସ ମାନେ ସାର୍ କେମିତି ଆମେ ଜାଣିବୁ କି ଗୋଟେ ଛୁଆର କଣ ହଉଛି ସେ କହିପାରୁନି? ଆଉ ଆପଣ ଯୋଉ କାଶ, ଥଣ୍ଡା, ଜ୍ୱର, ପେଟ ଖରାପ କହିଲେ, ଛୋଟ ଛୁଆଙ୍କର ବର୍ଷ ତମାମ ଏଇସବୁ ଜିନିଷ ତ ଲାଗି ରହିଥାଏ, ତ କୋଭିଡ ର ଲକ୍ଷଣ କି ନାଇଁ ଆମେ କେମିତି ଜାଣିବୁ?
ରାଇଟ୍, ଆପଣ ଠିକ କହିଲେ। ଯୋଉମାନେ 5 ବର୍ଷ କିମ୍ବା 3 ବର୍ଷରୁ କମ ପିଲା, ଯୋଉମାନେ ଏକ୍ସପ୍ରେସ କରିପାରିବେ ନାହିଁ, ଯାହାକୁ ଆମେ କହୁ ନନ୍ ଭର୍ବାଲ କମ୍ୟୁନିକେସନ, ଯୋଉମାନଙ୍କର ଏକ୍ସପ୍ରେସନ କାପାସିଟି ସେତିକି ଆସିନି। ସପୋଜ ଧରି ନିଅନ୍ତୁ ଗୋଟେ 3 ମାସର କମ ଛୁଆ, ସେ କେମିତି ଆଫେକ୍ଟେଡ ହେଇଛି ଜାଣିବା ଆମେ? ସେ ତ କିଛି କହିପାରିବନି, କେବେ ବି କିଛି ଏକ୍ସପ୍ରେସ କରିପାରିବନି। ତେଣୁ ଆଇଦର ଯଦି ତାକୁ ଜ୍ୱର କାଶ ହଉଛି ଆମେ ଜାଣିପାରିବା, ନହେଲେ ତାର ମେଜର ଜିନିଷ ହଉଛି ତାର ଫିଡିଂ ଏବଂ ଆକ୍ଟିଭିଟି। ପିଲାଟା ଠିକ ସେ ଖାଉଛି କି ନାହିଁ, ଶିଶୁଟି ଠିକ ସେ ଖାଉଛି କି ନାହିଁ, ସେ ଆକ୍ଟିଭ ଅଛି ନା ନାହିଁ, ଖେଳୁଛି ନା ନାହିଁ, ସେଇ ଦିଟା ଜିନିଷ ହେଲା ବହୁତ ଇମ୍ପୋର୍ଟାଣ୍ଟ। ଫିଡିଂ ଆଉ ଆକ୍ଟିଭିଟି ରୁ ଜାଣିପାରିବା, ପ୍ୟାରେଣ୍ଟସ ମାନେ ଜାଣିପାରିବେ ଯେ ନାଇଁ, ମୋ ଛୁଆଟି ଭଲ କି ଖାଉନି, ଛୁଆଟି ଟିକେ ଡଲ ରହୁଛି, ଟିକେ ମାନ୍ଦା ରହୁଛି, ବେଶୀ ଟିକେ ଶୋଉଛି, ଆଉ ଆଗ ଭଳିଆ ଯେମିତି ହସୁଥିଲା ଖେଳୁଥିଲା ସେମିତି ଖେଳୁନି। ତେଣୁ ଏଇଟା ବହୁତ ପ୍ରାଇମେରୀ ଲକ୍ଷଣ ରହିବ, ଯାହାଦ୍ୱାରା କି ଆମକୁ ସନ୍ଦେହ ଭିତରକୁ ଆସିବ। ତାପରେ ଯଦି କିଛି ଜ୍ୱର ହେଲା କି କାଶ ହେଲା କି ନିଶ୍ୱାସ ନେବାରେ କଷ୍ଟ ହେଲା, ତେଣୁ ଆମେ ସେଗୁଡା ସବୁ ନ୍ୟାଚୁରାଲି ପରାମର୍ଶ କରିବା।
ସାର୍, ଯାହା କିଛି ବି ମେଡିକେସନ୍ସ ରହିଛି, ଆମେ ଯାହା ଶୁଣୁଛୁ, ପ୍ଲାଜମା ଥେରାପି ହଉ, ରେମଡେସିଭିର, ଫାବିଫ୍ଲୁ, ଷ୍ଟେରଏଡ୍ସ, ଛୁଆଙ୍କ ପାଇଁ କିଛି ମେଡିକେସନ ନାହିଁ ଆଉ ଛୁଆଙ୍କ ପାଇଁ କିଛି ଭ୍ୟାକ୍ସିନ ନାହିଁ। ସାର୍, ଏ କେସରେ ଯଦି ଗୋଟେ ଛୁଆ ଡିଟେକ୍ଟ ହଉଛି କୋଭିଡ ପଜିଟିଭ ରିଜଲ୍ଟ, ତାହେଲେ ଆମେ ଘରେ ତାର କେମିତି ଯତ୍ନ ନେଇପାରିବା?
ହଁ, ଆପଣ ଠିକ କହିଲେ ଯେ ପିଲାଙ୍କ ପାଇଁ କୌଣସି ପ୍ରକାର ରେକମେଣ୍ଡେସନ ବର୍ତ୍ତମାନ ଆସିନାହିଁ ନା। ରେମଡେସିଭିର ହଉ, ଫାଭିପିରାଭିର ହଉ କିମ୍ବା ଭ୍ୟାକ୍ସିନ ହଉ, କୌଣସି ଜିନିଷ ପିଲାଙ୍କ ପାଇଁ ରେକମେଣ୍ଡେସନ ଆସିନାହିଁ। ତେଣୁ ବର୍ତ୍ତମାନ କେବଳ ପିଲାମାନଙ୍କୁ ସିମ୍ପଟୋମାଟିକ ଟ୍ରିଟମେଣ୍ଟ କରିବାକୁ ପଡୁଛି ଏବଂ ଜ୍ୱର ହେଲେ ପାରାସିଟାମଲ ଦେବାକୁ ପଡୁଛି। ତେଣୁ paracetamol, good nutrition, adequate fluid, ଏତିକି ଛଡା ଆଉ କିଛି ପିଲାମାନଙ୍କ ଟ୍ରିଟମେଣ୍ଟ ଚିକିତ୍ସା ନାହିଁ। So far as seriousness is concerned, ଯଦି ସିରିୟସ ହେଲା ପିଲାଟି, ତାର ନିଶ୍ୱାସ ନେବାରେ କଷ୍ଟ ହେଲା କିମ୍ବା ତାର ଅକ୍ସିଜେନ ସାଚୁରେସନ କମିଲା, ତାହେଲେ ଆମେ ହସ୍ପିଟାଲକୁ ନିହାତି ଭାବରେ ଯିବାକୁ ପଡିବ। ଆଚ୍ଛା, ଯଦି ଏଇସବୁ ଜିନିଷ ଆମର କୌଣସି ପ୍ରକାର ଆଭେଲେବୁଲ ନାହିଁ, ତାହେଲେ କଣ କରିବା ଆମ ପିଲାଟି ଯଦି ଆଫେକ୍ଟେଡ ହେଇଛି? ମେଜର ଜିନିଷ ହେଲା ଆଇସୋଲେସନ। ଆଇସୋଲେସନ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଗୋଟେ କଥା ଦେଖନ୍ତୁ, ଯଦି ଫ୍ୟାମିଲି ଭିତରେ, ପରିବାର ଭିତରେ ପିଲାଟି ଆଫେକ୍ଟେଡ ହେଇଛି, ନିଶ୍ଚିନ୍ତ ଭାବରେ ବଡ ଲୋକଟିଏ ମଧ୍ୟ ଆଫେକ୍ଟେଡ ହେଇଥିବ। କାରଣ ପିଲାମାନେ ତ ବାହାରକୁ ଯାଉନାହାନ୍ତି କି ପ୍ରାଇମେରଲି ଆଫେକ୍ଟେଡ ହଉନାହାନ୍ତି। ସେଇ ପରିବାରରେ ଯଦି ଆଟଲିଷ୍ଟ ଜଣେ ଆଡଲ୍ଟ ବ୍ୟକ୍ତି ବା ବୟସ୍କ ବ୍ୟକ୍ତି ଆଫେକ୍ଟେଡ ହେଇଥିବ ଯଦି, ପିଲାମାନେ ୟୁଜୁଆଲି ଆଫେକ୍ଟେଡ ହୁଅନ୍ତି। ଏବଂ ବହୁତ ସମୟରେ ଦେଖୁଛୁ ଆମେ ନ୍ୟୁବର୍ନ ମାନଙ୍କର ମଦର ମାନେ ମଧ୍ୟ ପଜିଟିଭ ହଉଛନ୍ତି। ଆମେ ଯେତେବେଳେ ମଦର ମାନଙ୍କର ଡେଲିଭରି ପୂର୍ବରୁ ରୁଟିନ ଟେଷ୍ଟ RT-PCR କରୁଛୁ, ଯଦିଓ କିଛି ସିମ୍ପଟମ୍ସ ନାହିଁ, ଏସିମ୍ପଟୋମାଟିକ, ସେମାନେ ପଜିଟିଭ ହଉଛନ୍ତି। ସେଇଟା ଆଉ ଗୋଟେ ବଡ ଚ୍ୟାଲେଞ୍ଜ ପିଲାମାନଙ୍କୁ ବା ନ୍ୟୁବର୍ନ ନବଜାତ ଶିଶୁମାନଙ୍କୁ କେମିତି ଆମେ ପ୍ରୋଟେକ୍ଟ କରିବା। ଯେତେବେଳେ ମଦରଟି ପଜିଟିଭ ଅଛି, ନବଜାତ ଶିଶୁଟି ଜନ୍ମ ହେଲା, ବ୍ରେଷ୍ଟ ଫିଡିଂ ଆମେ କରିବା। Breast feeding is recommended.
So even if the mother is positive, ସେତେବେଳେ ବି ବ୍ରେଷ୍ଟ ଫିଡିଂ ଆମେ ଜାରି ରଖିବା?
ଆଜ୍ଞା, breast feeding is recommended. Breast feeding ବନ୍ଦ କରିବା କୌଣସି କ୍ଷେତ୍ରରେ ରେକମେଣ୍ଡେସନ ନାହିଁ। ତେଣୁ ବ୍ରେଷ୍ଟ ଫିଡିଂ ଯେତେବେଳେ କଣ୍ଟିନ୍ୟୁ କରିବା, ମଦରଟିକୁ ଭେରି କେୟାରଫୁଲ ହେଇକି ମାସ୍କ ଲଗେଇବାକୁ ପଡିବ। ଯେତେବେଳେ ମା ପିଲାଟିକୁ ଧରିଛି, ବ୍ରେଷ୍ଟ ଫିଡିଂ କରୁଛନ୍ତି, ସେତେବେଳେ ବହୁତ ନିକଟ, ନ୍ୟାଚୁରାଲି ଫିଜିକାଲି ବହୁତ କ୍ଲୋଜ ପ୍ରକ୍ସିମିଟିରେ ପିଲାଟି ରହିଲା, ନବଜାତ ଶିଶୁ ରହିଲା। ତେଣୁ ମାସ୍କ ଲଗେଇବା ବହୁତ ଜରୁରୀ। ତେଣୁ medical mask, ideally N95 mask ମାଟି ଲଗେଇଲେ ଭଲ। ପ୍ରାୟ କ୍ଷେତ୍ରରେ ଆମେ ଦେଖୁଛୁ ନବଜାତ ଶିଶୁଟି ପଜିଟିଭ ନୁହେଁ। ତେଣୁ ଟ୍ରାନ୍ସମିଶନର ଯଦିଓ ଆମକୁ ଜଣା ନାହିଁ ମାଠୁ ପିଲାକୁ କଣ ଟ୍ରାନ୍ସମିଶନ, କେତେ ରେଟ୍ ଅଫ ଟ୍ରାନ୍ସମିଶନ, ସେ କ୍ଷେତ୍ରରେ ଆଜିକା ସମୟରେ ମଧ୍ୟ medical community is not clear, data is not yet clear. ତେଣୁ ପିଲାଟି ପ୍ରାଇମେରଲି ନେଗେଟିଭ ଅଛି ବୋଲି ଆମକୁ ଧରିବାକୁ ପଡୁଛି। ବହୁତ କ୍ଷେତ୍ରରେ ଆମେ ଦେଖୁଛୁ ମଧ୍ୟ RT-PCR ଯେତେବେଳେ ଆମେ 72 ଘଣ୍ଟା ଭିତରେ କରୁଛୁ ବେଳେ କରୁଛୁ, ସେତେବେଳେ ନେଗେଟିଭ ଅଛି। ତେଣୁ ମା ମାସ୍କ ଲଗେଇବା ଜରୁରୀ, ଏକ ନମ୍ବର। ଦୁଇ ନମ୍ବର ହେଲା, ବ୍ରେଷ୍ଟ ଫିଡିଂକୁ ଛାଡିକି ଅନ୍ୟ ସମୟରେ ପରିବାରରେ ଅନ୍ୟ ଯୋଉମାନେ ନେଗେଟିଭ ଅଛନ୍ତି, ପରିବାରରେ ଅନ୍ୟ ସଦସ୍ୟମାନେ ମେ ବି ବାପା ହୁଅନ୍ତୁ କି ଜେଜେବାପା ଜେଜେମା ହୁଅନ୍ତୁ କି ଅନ୍ୟ ଯେକୌଣସି ବ୍ୟକ୍ତି, ନିକଟତମ ବ୍ୟକ୍ତି ହୁଅନ୍ତୁ, ଯିଏ ନେଗେଟିଭ ଥିବ ସେ ପିଲାଙ୍କୁ, ନବଜାତ ଶିଶୁକୁ ବ୍ରେଷ୍ଟ ଫିଡିଂ ଛାଡିକି ଅନ୍ୟ ସମୟରେ ତା କେୟାରଟି ନବ। ମା କେବଳ ବ୍ରେଷ୍ଟ ଫିଡିଂ ସମୟରେ with proper protection, proper mask ତାକୁ ବ୍ରେଷ୍ଟ ଫିଡିଂ ଦବ। ତେଣୁ ଯେତେ ଦୂର ପାରେ ଆମେ ନବଜାତ ଶିଶୁକୁ ପ୍ରୋଟେକ୍ଟ କରିବାକୁ ଚେଷ୍ଟା କରିବା ଏଇସବୁ ମେଥଡ ଦ୍ୱାରା।
ସାର୍, ଆପଣ ନବଜାତ ଶିଶୁ କଥା କହିଲେ, କିନ୍ତୁ ଯଦି ଆମେ ଟିକେ ବଡ ଛୁଆଙ୍କ କଥା କହିବା, 2 ବର୍ଷ, 3 ବର୍ଷ, 4 ବର୍ଷ, 12 ବର୍ଷ ପର୍ଯ୍ୟନ୍ତ, ସାର୍, ଆଇସୋଲେସନରେ ରହିବା କେତେ ଡିଫିକଲ୍ଟ? ଏଇଟା କହିବାଟା ବହୁତ ସହଜ, ବଟ୍ ସେ ପିଲାମାନେ ବୁଝନ୍ତିନି। They obviously want to come close to the parents. ଯେତେବେଳେ ଫ୍ୟାମିଲି ଡିଟେକ୍ଟ ହେଇଛନ୍ତି ପଜିଟିଭ, ତ ଆମେ କେମିତି ସୁରକ୍ଷିତ ରଖିପାରିବା ସେଇ ଫ୍ୟାମିଲିର ଛୁଆମାନଙ୍କୁ?
କହିବା, ଆପଣ ଯାହା କହିଲେ ଠିକ କହିଲେ ଯେ କହିବା ଯେତେ ସହଜ କରିବା ସେତିକି କଷ୍ଟ। ପିଲାମାନେ ଯେହେତୁ ସବୁବେଳେ ଚଳଚଞ୍ଚଳ ଥାଆନ୍ତି, ଗୋଟେ ପିଲା ଆମ ଫ୍ୟାମିଲିରେ ମନେକର ପରିବାର ଭିତରେ ଦୁଇଟି କି ତିନୋଟି ପିଲା ଅଛନ୍ତି, ଜଣେ ପିଲାକୁ ହେଇଛି ଆଉ ଦି ଜଣ ହେଇନି କି ଆଟଲିଷ୍ଟ ସିମ୍ପଟମ ହେଇନି ଆମେ ଜାଣିଲୁ। ତେଣୁ ଯେତେ ଦୂର ପାରେ ପସିବୁଲ ଯାହାର ଯାହା ଲୋକାଲ ବା ପରିସ୍ଥିତି ଦେଖିକି ଯିଏ ଫ୍ୟାମିଲିରେ ସେମାନେ ଟିକେ ଆଇସୋଲେସନ କରିକି ରହିବେ। ଯେତେ ଦୂର ପାରେ ପସିବଲ ଆମେ ଅଲଗା ରଖିପାରିବା। ଏବଂ ପିଲାମାନଙ୍କୁ ଯଦିଓ ବିଲୋ 1 ଇୟର ମାସ୍କ ଲଗେଇବା ରେକମେଣ୍ଡେଡ ନୁହଁ, କିନ୍ତୁ ଯେତେବେଳେ ସେମାନେ କ୍ଲୋଜ ପ୍ରକ୍ସିମିଟିରେ ଆସୁଛନ୍ତି ସେମାନେ ମାସ୍କ ଲଗେଇ ପାରିବେ। ଆଜିକାଲି ଆମେ ଦେଖୁଛୁ ବହୁତ ପିଲା ଯୋଉମାନେ ଆସୁଛନ୍ତି, ଆମେ ଆଉଟଡୋରରେ ମଧ୍ୟ ଦେଖୁଛୁ ଯୋଉ ପିଲାମାନେ ମଧ୍ୟ ବହୁତ ମାସ୍କ ଲଗେଇଲେଣି। ଆଉ ବହୁତ ପ୍ୟାରେଣ୍ଟ ମାନେ କହୁଛନ୍ତି ଯେ ପିଲାମାନେ ବାହାରକୁ ବାହାରିଲା ବେଳକୁ ନିଜେ ନିଜେ ମାସ୍କ ମାଗୁଛନ୍ତି। ସେମାନେ ବହୁତ ସଚେତନ ହେଇଗଲେଣି ମନେ ମନେ, ଯାହା କୁହନ୍ତି ପ୍ୟାସିଭ ଲର୍ଣ୍ଣିଂ। ପ୍ୟାସିଭ ଲର୍ଣ୍ଣିଂ ସେମାନଙ୍କର ହେଇଗଲାଣି ଯେ ମାସ୍କଟା ନିହାତି ଜରୁରୀ। ତେଣୁ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଆମେ ଦେଖୁଛୁ ସେମାନେ ମାସ୍କକୁ ବହୁତ ଆକ୍ସେପ୍ଟ କରିଗଲେଣି।
ସାର୍, ମୋର ନେକ୍ସଟ କ୍ୱେଶ୍ଚନ ଥିଲା କି ଅତି ଛୋଟ ଛୁଆ ମାସ୍କ ବେଶୀ ସମୟ ଧରି ପିନ୍ଧିବା କେତେ ଦୂର ଯୁକ୍ତିଯୁକ୍ତ?
ଦେଖନ୍ତୁ, ବିଲୋ 2 ଇୟର୍ସ ମାସ୍କ ପ୍ରଥମେ ରେକମେଣ୍ଡେଡ ନଥିଲା। ମୁଁ କହୁଛି ଗତ ଥର, ଗତ ବର୍ଷ ଯୋଉ ୱେଭ୍ ଯେତେବେଳେ ହେଇଥିଲା, ସେତେବେଳେ ବିଲୋ 2 ଇୟର୍ସ ଆମର ରେକମେଣ୍ଡେସନ ନଥିଲା। ବର୍ତ୍ତମାନ ବିଲୋ 1 ଇୟର ବି ରେକମେଣ୍ଡେସନ ନାହିଁ। କିନ୍ତୁ ରେକମେଣ୍ଡେସନ ଗୋଟେ କଥା ଆଉ ପ୍ରାକ୍ଟିକାଲ କଥା ଆଉ ଗୋଟେ କଥା। ଆଚ୍ଛା, ମାସ୍କଟା କେତେବେଳେ ଦରକାର? ଯେତେବେଳେ ପିଲାଟି ବାହାରକୁ ଯାଉଛି କିମ୍ବା ଘରେ ଆଉ କିଏ ପଜିଟିଭ ଅଛି କିମ୍ବା ସେ ପିଲାଟି ପଜିଟିଭ ଅଛି, ତେଣୁ ସେତେବେଳେ ମାସ୍କ ଜରୁରୀ। ଅଦରୱାଇଜ ନର୍ମାଲ ସମୟରେ, ସାଧାରଣ ସମୟରେ, ଘରେ ଥିବା ସମୟରେ ମାସ୍କର ନେସେସିଟି କିଛି ନାହିଁ। ତେଣୁ ଆମେ ଯଦି ସେଇ ହିସାବରେ ଦେଖିବା, ପିଲାଟିର 24 ଘଣ୍ଟା ଭିତରୁ ମାସ୍କ ମେ ବି ଅଧଘଣ୍ଟେ ଘଣ୍ଟାଟେ ଦରକାର ପଡିପାରେ। ହଁ, ବେଶୀ ସମୟ ପର୍ଯ୍ୟନ୍ତ ମାସ୍କ ଲଗେଇବା କିମ୍ବା ଯଦି ଏକ୍ସରସାଇଜ ସମୟରେ, ଯେମିତି ଆମେ ଏକ୍ସରସାଇଜ ସମୟରେ ମାସ୍କ ଲଗେଇଲେ ତାର ଖରାପ ଇଫେକ୍ଟ ଅଛି, ତେଣୁ ସେଇ ପ୍ରତି ଆମକୁ ଟିକେ ସତର୍କ ରହିବାକୁ ପଡିବ।
ସାର୍, ଆଜିକାଲି ପିଲାମାନଙ୍କର ବି N95 ଛୋଟ ଛୋଟ ମାସ୍କ ମିଳୁଛି, ସୋ that is ଆଡଭାଇଜେବଲ ନା ନର୍ମାଲ କନା ମାସ୍କ ଲଗେଇଲେ ଚଳିବ?
ଦେଖନ୍ତୁ, କନା ମାସ୍କର ପ୍ରୋଟେକ୍ସନ ବହୁତ ପୁଅର। N95 mask ମଧ୍ୟ ନୁହେଁ, ଗୋଟେ ସର୍ଜିକାଲ ମାସ୍କ କିମ୍ବା 3 ପ୍ଲାଇ ମାସ୍କ ଲଗେଇଲେ ଭଲ, ଯୋଉଟା କି ଫେୟାର ଆମାଉଣ୍ଟ ଅଫ ପ୍ରୋଟେକ୍ସନ ଦିଏ। N95 mask is usually advised ଯେ ଯେତେବେଳେ କନଫର୍ମ ପଜିଟିଭ ଅଛନ୍ତି କିମ୍ବା ଯୋଉ ସ୍ୱାସ୍ଥ୍ୟକର୍ମୀ ମାନେ ଯୋଉମାନେ କୋଭିଡ ଟ୍ରିଟମେଣ୍ଟ କରୁଛନ୍ତି, ସେମାନଙ୍କ ପାଇଁ N95 is recommended. Normal use ପାଇଁ N95 is not recommended. କିନ୍ତୁ କନା ମାସ୍କ ବି ଏତେ ପ୍ରୋଟେକ୍ସନ ଦିଏ ନାହିଁ। ଆମେ ଲଗେଇ ପାରିବା କନା ମାସ୍କ, କିନ୍ତୁ ଯଦି ଜାଣୁଛେ ଟିକେ ହାଇ ରିସ୍କ ସିଚୁଏସନ ରହୁଛି, ସେତେବେଳେ ଆଟଲିଷ୍ଟ ସର୍ଜିକାଲ ମାସ୍କ ଲଗେଇଲେ ଭଲ।
Thank you, sir. Sir, apartments ରେ, ହାଉସିଂ କଲୋନୀରେ, ସୋସାଇଟିରେ ଛୁଆମାନେ ସନ୍ଧ୍ୟାବେଳେ ଯାଉଛନ୍ତି ଖେଳିବା ପାଇଁ ଏକାଠି ତାଙ୍କ ଗାର୍ଡେନରେ ବା ତଳେ ଲନ୍ରେ। କେବେ କେବେ ଛୋଟ ଛୋଟ ଗ୍ରୁପରେ ଏବେ ଟ୍ୟୁସନ୍ସ ମଧ୍ୟ ହଉଛି, ଯେହେତୁ ସ୍କୁଲ ବନ୍ଦ ଅଛି। So is that advisable in this current situation?
ଦେଖନ୍ତୁ, ଗ୍ରୁପ ଟ୍ୟୁସନ ତ ବର୍ତ୍ତମାନ ଯୋଉ ସିଚୁଏସନ ଆସୁଛି, ଆପଣ ଜାଣିଛନ୍ତି, ପ୍ରତିଦିନ ସିଚୁଏସନ ବଦଳୁଛି, ପ୍ରତିଦିନ ଆମର ନମ୍ବର ଅଫ କେସେସ୍ ବଢି ବଢି ଚାଲିଛି। ସୋ ନ୍ୟାଚୁରାଲି ଗ୍ରୁପ ଟ୍ୟୁସନ ବା ଯୋଉଠି କଂଗ୍ଲୋମରେସନ ହଉଛି, ସେଠି ନିହାତି ସେଟା କରିବା କଥା ନୁହେଁ ବର୍ତ୍ତମାନ ପରିସ୍ଥିତିରେ। କିଛି ଦିନ ତ ଆମେ ସେଟାକୁ
ଦି ଚାରି ଜଣ ଛୁଆଙ୍କୁ ବି ଏକାଠି ହବା ଆଡଭାଇଜେବଲ?
ଦି ଚାରି ଜଣ ଯଦି ସମାନ ଫ୍ୟାମିଲିର ଅଛନ୍ତି କିମ୍ବା ସେମାନେ ସେଇ ପରିବାରରେ କିମ୍ବା ସେଇ ଇଏରେ ଅଦରୱାଇଜ ଏକ୍ସପୋଜ ହେଇକି ରହିଛନ୍ତି, ତାହେଲେ ଚଳିବ। କିନ୍ତୁ ଅଲଗା ଅଲଗା ଫ୍ୟାମିଲିରୁ ଆସିଲେ ଆମେ କହିପାରିବାନି କୋଉ ଫ୍ୟାମିଲିରେ କିଏ ପଜିଟିଭ ଅଛି। ବର୍ତ୍ତମାନ ଏତେ ସଂଖ୍ୟାରେ ବଢିଗଲାଣି, ତେଣୁ କହିବା ମଧ୍ୟ ଡିଫିକଲ୍ଟ। ତେଣୁ ଯେତେ ଦୂର ପାରେ ଆଗାମୀ କିଛି ଦିନ, ଆଟଲିଷ୍ଟ 2-3 ସପ୍ତାହ ସିଚୁଏସନ ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମକୁ ସତର୍କ ରହିବାକୁ ପଡିବ।
ସାର୍, ସବୁ ପିଲାର, ସବୁ ଛୁଆଙ୍କ ଇମ୍ୟୁନିଟି ଅଲଗା ଥିବ, ତ କିଏ ବି ଗୋଟେ ଏସିମ୍ପଟୋମାଟିକ କ୍ୟାରିୟର ହବାର ବି ସମ୍ଭାବନା।
ଏକ୍ଜାକ୍ଟଲି। ତେଣୁ ପିଲାମାନେ ମଧ୍ୟ ଏସିମ୍ପଟୋମାଟିକ କ୍ୟାରିୟର ବହୁତ କ୍ଷେତ୍ରରେ ରହୁଛନ୍ତି, କାହିଁକି ନା ପିଲାମାନଙ୍କର ଇମ୍ୟୁନିଟି ଅଲଗା ଅଲଗା ରହୁଛି। ଆଉ ଗୋଟେ ଜିନିଷ ମୁଁ କହିବି, ପିଲାମାନଙ୍କର ଗୋଟେ ପୋଷ୍ଟ ଯୋଉଟା ଆଡଲ୍ଟ ମାନଙ୍କର ନଥାଏ, ପୋଷ୍ଟ କୋଭିଡ ସିଣ୍ଡ୍ରୋମ ବା MISC ଯାହା କହୁଛନ୍ତି, multi organ inflammatory syndrome in children, ସେଇଟା ମଧ୍ୟ ଗୋଟେ ନୂଆ ଜିନିଷ ଦେଖାଦେଇଛି।
ଯେ ପୋଷ୍ଟ କୋଭିଡ ସିଣ୍ଡ୍ରୋମ, ଯଦିଓ ପିଲାମାନଙ୍କୁ ଡାଇରେକ୍ଟ କୋଭିଡ ନ ହେଇଥିବ, ସେଇ ଫ୍ୟାମିଲି ବା ପରିବାରରେ ଯଦି ଆଡଲ୍ଟ ବ୍ୟକ୍ତି, ବାପା ମା କି ଆଉ କାହା କୋଭିଡ ହେଇଥିବ, ସେମାନଙ୍କର ଏସିମ୍ପଟୋମାଟିକ ରହିବେ। ପାଖାପାଖି ଧରି ନିଅନ୍ତୁ ମାସେ 2 ମାସ ପରେ ସେମାନଙ୍କୁ ପ୍ରୋଲଙ୍ଗ ଟାଇମ ପାଇଁ ଜ୍ୱର ହବ ଏବଂ ଅନ୍ୟାନ୍ୟ ଟାଇପର ଗୋଟେ ଟାଇପର ରାସ୍ ହବ ଏବଂ ତାଙ୍କ ବ୍ଲଡ ପ୍ରେସର କମିଯିବ। ସେମାନେ ବହୁତ ସିରିୟସ ଅବସ୍ଥାକୁ ମଧ୍ୟ ଯାଆନ୍ତି। ଆମେ ବହୁତ ଗୁଡାଏ କେସ୍ ଗଲା ୱେଭ୍ ଯେତେବେଳେ ହେଇଥିଲା ଗତ ବର୍ଷ, ସେଇ ସମୟରେ ବହୁତ କେସ୍ ଆମେ ସେଇ ଟାଇମରେ ଦେଖିଥିଲୁ। ସେଇଟା ହେଲା ପୋଷ୍ଟ କୋଭିଡ ସିଣ୍ଡ୍ରୋମ ବା MISC, that is specific to children. ସେଇଟା ଆଡଲ୍ଟ ମାନଙ୍କୁ ହୁଏନି, ପିଲାମାନଙ୍କୁ କେବଳ ହୁଏ। ତେଣୁ ଏଇ କ୍ଷେତ୍ରରେ ପିଲାମାନଙ୍କ ଇମ୍ୟୁନିଟି ଯଦିଓ ସେମାନଙ୍କୁ ପ୍ରୋଟେକ୍ଟ କଲା ପ୍ରାଇମେରୀ ଡିଜିଜକୁ, କିନ୍ତୁ ପରବର୍ତ୍ତୀ ସମୟରେ ବା ମାସେ 2 ମାସ ପରେ ସେମାନଙ୍କୁ ଏଇ ଭଳିଆ ଯୋଉ MISC ବା ପୋଷ୍ଟ କୋଭିଡ ସିଣ୍ଡ୍ରୋମରେ ଆଫେକ୍ଟେଡ କଲା। ତେଣୁ ତା ପ୍ରତି ମଧ୍ୟ ଆମକୁ ସତର୍କ ରହିବାକୁ ପଡିବ।
ସାର୍, ଏବେ ସ୍କୁଲ ବନ୍ଦ ଅଛି, ଘରେ ଫ୍ୟାମିଲି ମେମ୍ବର୍ସ ମାନେ ଷ୍ଟ୍ରେସରେ ଅଛନ୍ତି, ପିଲାମାନେ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସମୟ ବିତେଇ ପାରୁନାହାନ୍ତି। ସାଇକୋଲୋଜିକାଲି ବହୁତ ଏଫେକ୍ଟ କରୁଛି ଏଇଟା ଛୁଆଙ୍କୁ। ଆଉ ଏଇଟା ଆମେ ଗୋଟେ 2 ମାସ କଥା କହୁନୁ, ବର୍ଷେ ଉପରେ ହେଇଗଲାଣି। ଆଉ ଏବେ ବି କିଛି ବି ନିଶ୍ଚିତତା ନାହିଁ କି କେତେ ଦିନ ଆଉ ଜାରି ରହିବ ଏଇ ସବୁ କଟକଣା, ଏ ଯୋଉ କରେଣ୍ଟ ସିଚୁଏସନ। ସो ଏଥିରେ ପିଲାମାନଙ୍କର ସ୍କ୍ରିନ୍ ଟାଇମ ବହୁତ ବଢି ଯାଇଛି, ମାନେ ସେମାନେ ଯେତିକି ସମୟ ଗୋଟେ ଟିଭି ବା ଟ୍ୟାବଲେଟ ବା ମୋବାଇଲ ଫୋନ ଦେଖୁଛନ୍ତି, ସେଇ ସମୟଟା ବହୁତ ବଢି ଯାଇଛି। So how is this affecting children?
ଆପଣ ଯାହା କହିଲେ, ବର୍ତ୍ତମାନ ମାନସିକ ସ୍ଥିତି ବା ମାନସିକ ଚାପରେ ସମସ୍ତେ ଅଛନ୍ତି। ପରିବାରରେ ବଡ ଲୋକ ହୁଅନ୍ତୁ କିମ୍ବା ବଡ ଲୋକମାନେ ଚାପରେ ରହିଲେ ପିଲାମାନେ ସ୍କୁଲରେ ବା ଗଭର୍ଣ୍ଣମେଣ୍ଟ ରେକମେଣ୍ଡେସନ ଅନୁସାରେ ସବୁ ଅନଲାଇନ କ୍ଲାସ ହଉଛି, ପିଲାମାନଙ୍କ ସ୍କ୍ରିନ୍ ଟାଇମ ବଢି ଯାଇଛି। ଯଦି ଆମେ ମେଡିକାଲି ଦେଖିବା, ଆମର screen time below 2 years is should be zero, below 2 years zero. 2ରୁ 12 ବର୍ଷ screen time should not be more than 1 hour. That is the medical recommendation for screen time for children. ଆଚ୍ଛା, 2ରୁ 12 ବର୍ଷ ବୟସରେ ଯଦି ଦେଖିବା, ଆମକୁ ସ୍କ୍ରିନ୍ ଟାଇମ ଯେତିକି ଆମକୁ ବାଧ୍ୟ ଅନଲାଇନ କ୍ଲାସ କରିବାକୁ ବା ଯେତିକି କମ୍ପଲସରି କରିବାକୁ ପଡୁଛି, ଆମେ ସେତିକିରେ କହିବା। ଏବଂ ଆଉ ଗୋଟେ ପ୍ରାକ୍ଟିକାଲ କଥା ମୁଁ ଏଠି କହିବି, ଯେତେ ବଡ ସ୍କ୍ରିନ୍ ପସିବଲ ବା ଫିଜିବଲ, ଯାହା ପ୍ରାକ୍ଟିକାଲି ପରିବାର ଭିତରେ ହେଇପାରିବ, ଯାହା ଘରେ ଯାହା ଅଛି, ଯେତେ ବଡ ସ୍କ୍ରିନ୍ କରିବ ସେତେ ଭଲ। ଯେତେ ଛୋଟ ଛୋଟ ମୋବାଇଲ ବା ସ୍ମାର୍ଟଫୋନ ଯେତେ ଆଭଏଡ କରିବା ସେତେ ଭଲ। ଆପଣ ଟିଭିରେ କରିପାରିବେ କିମ୍ବା ଲାପଟପରେ କରିବାଟା ମୋବାଇଲରେ କରିବାଠୁ ବେଟର, ବଟ୍ ସବୁ ଆଭଏଡ କରିବାଟା ନିଶ୍ଚିତ ଭାବରେ ଭଲ। ଆଉ ସ୍ମାର୍ଟଫୋନ ଡେଫିନେଟଲି ଆମକୁ ଆଭଏଡ କରିବାକୁ ପଡିବ, କାରଣ ସ୍ମାର୍ଟଫୋନର ବହୁତ ଖରାପ ଇଫେକ୍ଟ ପିଲାମାନଙ୍କର ଡେଭଲପମେଣ୍ଟ, ମେଣ୍ଟାଲ ଡେଭଲପମେଣ୍ଟ ଏବଂ ଅଦର ଡେଭଲପମେଣ୍ଟ ଉପରେ ଅଛି।
ସାର୍, ମୁଁ ଶେଷ ପ୍ରଶ୍ନ ପଚାରିବି, ଏଇଟା ପେରେଣ୍ଟସ୍ ମାନଙ୍କ ରିଲେଟେଡ। ପେରେଣ୍ଟସ୍ ମାନେ ବହୁତ ଷ୍ଟ୍ରେସରେ ରହୁଛନ୍ତି, ଘର କାମ, ତା ଉପରେ ଅଫିସ କାମ, ପିଲାମାନଙ୍କ ସାଙ୍ଗେ ଯେତିକି ସମୟ ବିତେଇବା କଥା ବା ଯେତିକି ସମୟ ବିତେଇବା ପାଇଁ ଚାହୁଁଛନ୍ତି ତାହା ସମ୍ଭବ ହଉନି। ତା ଉପରେ ଏବେ କୋଭିଡ ର ଡର। ସାର୍, ଆଟଲିଷ୍ଟ ଲାଷ୍ଟ ୱେଭରେ ଆମେ ନିଶ୍ଚିନ୍ତ ଥିଲୁ କି ଯାହା ହଉ ଛୁଆଙ୍କୁ କିଛି ହଉନି, କିନ୍ତୁ ଏବେ ଛୁଆଙ୍କୁ ବି କୋଭିଡ ହେଇଯିବା ସେଇ ଆଂଜାଇଟିଟା ବି ରହୁଛି। ସାର୍, ଏଇ ସିଚୁଏସନରେ ପେରେଣ୍ଟସ୍ ମାନେ କେମିତି ଡିଲ୍ କରିବେ?
ରାଦର ମୁଁ କହିବି ଯେ ଏଇ ଯୋଉ ଧରି ନିଅନ୍ତୁ ଆପଣ ଯେତିକି ସମୟ ଅଫିସ ଯିବା କଥା ବା ଅଫିସରେ ଯଦି ବହୁତ ଅଫିସରେ ଗଭର୍ଣ୍ଣମେଣ୍ଟ ରେକମେଣ୍ଡେସନ ଅନୁସାରେ 50% ଆଟେଣ୍ଡାନ୍ସ, ତେଣୁ 50% ଲୋକ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। I know work from home କଲେ ତାର ମଧ୍ୟ ପ୍ରେସର ରହିଛି, ଅଲଗା ପ୍ରକାର ପ୍ରେସର ରହିଛି, କିନ୍ତୁ ଯେତେ ସମୟ ଆମେ ପାରିବା ନ୍ୟାଚୁରାଲି ପିଲାମାନଙ୍କ ସାଙ୍ଗରେ ବିତେଇଲେ ବା ପିଲାମାନଙ୍କ ସହିତ ଆମେ ସମୟ ବିତେଇଲେ ପିଲାମାନଙ୍କର ମଧ୍ୟ ସ୍କ୍ରିନ୍ ଟାଇମ କମିବ, ଆମର ମଧ୍ୟ ସମୟଟା ପିଲାମାନଙ୍କ ସାଙ୍ଗେ ବିତିଯିବ। ତେଣୁ ଏଇ ଟାଇମରେ ଫ୍ୟାମିଲି ବଣ୍ଡିଂ ବା ବଢେଇବାର ଗୋଟେ ଆମକୁ ସୁଯୋଗ ଆସିଛି ବୋଲି ଆମକୁ ଭାବିବାକୁ ପଡିବ। ତେଣୁ ଆମେ ଆମ ନିଜ ଭିତରେ ବଣ୍ଡିଂ ହେଇପାରିବା କେମିତି, ୱିଦାଉଟ୍ ସ୍କ୍ରିନ୍ ଟାଇମ ବିତେଇ ପାରିବା, ସେଇ ବିଷୟରେ ଟିକେ ଆମକୁ ଚିନ୍ତା କରିବା।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଅରିଜିତ। ଯେମିତି ଆମେ ଶୁଣିଲୁ କି ଏବେ ଯୋଉ ପରିସ୍ଥିତି ଅଛି, ଆମେ ଯେତେ ସାବଧାନ ରହିପାରିବା, ଆମେ ଛୁଆମାନଙ୍କୁ ଯେତେ ସୁରକ୍ଷିତ ରଖିପାରିବା ସେତେ ଭଲ। ଯଦି ଆପଣଙ୍କର ଛୁଆ କୋଭିଡ ପଜିଟିଭ ଡିଟେକ୍ଟ ହଉଛି, ତାହେଲେ ପ୍ଲିଜ ପ୍ୟାନିକ କରନ୍ତୁ ନାହିଁ, ଚିନ୍ତା କରନ୍ତୁ ନାହିଁ, ଷ୍ଟ୍ରେସ୍ ନିଅନ୍ତୁ ନାହିଁ, ସିମ୍ପଟମ୍ସ ଉପରେ ଧ୍ୟାନ ଦିଅନ୍ତୁ, ଆପଣଙ୍କର ପିଡିଆଟ୍ରିସିଆନ ବା ଡକ୍ଟର ସାଙ୍ଗରେ କଥା ହୁଅନ୍ତୁ, କିଛି ଅସୁବିଧା ହେଲେ ଗଭର୍ଣ୍ଣମେଣ୍ଟ ହେଲ୍ପଲାଇନକୁ ମଧ୍ୟ କଣ୍ଟାକ୍ଟ କରନ୍ତୁ। ଯୋଉମାନେ ଯୋଡ଼ି ହେଇଥିଲେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଡକ୍ଟର ଅରିଜିତ, thank you.
ଧନ୍ୟବାଦ, ନମସ୍କାର।